ବିଜେପିରେ ମିଶିଲେ କୁକୁଡ଼ାଖଣ୍ଡି ବ୍ଲକର 11 ସମିତି ସଭ୍ୟ। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ଲକ୍ଷ୍ୟରେ ବିଜେପି। କୁକୁଡ଼ାଖଣ୍ଡି ବ୍ଲକର 11 ଜଣ ସମିତି ସଭ୍ୟ ସଭ୍ୟାମାନେ ଗୁରୁବାର ନୂଆଦିଲ୍ଲୀଠାରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମ ଓ ବନ୍ଦର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ସୁରେଶ ସେଠୀଙ୍କ ନେତୃତ୍ୱରେ ସମିତି ସଭ୍ୟା ସୁନୀତା ସେଠୀ, ବି ରବୀନ୍ଦ୍ର ପାତ୍ର, ବିଷ୍ଣୁ ବେହେରା, ଲକ୍ଷ୍ମୀ ସ୍ୱାଇଁ, ତ୍ରିବେଣୀ ବେହେରା, ସୁନୀତା ଦାସ, ରେବତୀ ବେହେରା, ଅଶୋକ ଦାସ, ପ୍ରତିମା ମଲ୍ଲିକ, ବବିତା ବରଡ଼, ସନ୍ତୋଷ କୁମାର ସାହୁ ପ୍ରମୁଖ ସମିତି ସଭ୍ୟମାନେ ସାମିଲ ହୋଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ମୃତ୍ୟୁ ପରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଦାବିଦାର ଥିଲେ ବିଜେଡି ସମର୍ଥିତ ସମିତି ସଭ୍ୟା ସୁନୀତା ସେଠୀ। ତାଙ୍କୁ ମଧ୍ୟ 14 ସମିତି ସଭ୍ୟ ସମର୍ଥନ କରୁଥିଲେ। 10 ମାସ ପରେ ମଧ୍ୟ ଅଧ୍ୟକ୍ଷ ନିର୍ବାଚନ ପ୍ରଶାସନ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ପ୍ରଧାନମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି, ବ୍ରହ୍ମପୁର ସାଂସଦ, ଗୋପାଳପୁର ବିଧାୟକ, ଦିଗପହଣ୍ଡି ବିଧାୟକ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ସମିତି ସଭ୍ୟମାନେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।